ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଯାଇଛୁଁ। ତ ଚାଲୁନ୍, ସେ ଅପଡ଼େଟ୍ଟା କାଣା ଆଜିର ଭିଡ଼ିଓରେ ଜାନ୍ମା। ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳାଫଳ। ମ୍ୟାଟ୍ରିକ୍ ରିଜଲ୍ଟ ଏହି ଦିନ ଆସିବ। ମେ 5ରୁ ମେ 20 ମଧ୍ୟରେ ଆସିବ ମ୍ୟାଟ୍ରିକ୍ ଫଳାଫଳ ରିଜଲ୍ଟ। ଏହା ନେଇ ଛାତ୍ରଛାତ୍ରୀ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଏହା ଗତ ମାସରେ ହିଁ ରିଜଲ୍ଟ ଆସିବା କଥା, କିନ୍ତୁ ଆଜି ଯାଏ ଆସିନାହିଁ। ସୂଚନା ଅନୁଯାୟୀ ଏହି ମେ ମାସ ପ୍ରଥମରୁ 20 ତାରିଖ ମଧ୍ୟରେ ହିଁ ଆସିବ ରିଜଲ୍ଟ। ଅନେକ ସୂଚନା ପାଇଁ କୌଣସି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଠାରୁ କିଛି ସୂଚନା ମିଳିନାହିଁ ଆଜି ଯାଏ। ତ ଆପଣ ସେହି ରିଜଲ୍ଟଟିକୁ ଆସିଲେ କେମିତି ଚେକ୍ କରିପାରିବେ, ଆଜି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। କମ୍ପ୍ୟୁଟର ହେବା ମୋବାଇଲ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେ ସର୍ଚ୍ଚ ବାର୍ ଅଛି, ସେଠାରେ ସର୍ଚ୍ଚ କରିଦେବେ ଓଡ଼ିଶା ରିଜଲ୍ଟ ବା www.odisharesult.in, ଏଠାରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପ୍ରଥମ ଲିଙ୍କକୁ ଛାଡ଼ିଦେବେ ଏବଂ ଯେଉଁ ଦ୍ୱିତୀୟ link Odisha Board and University Result 2024 ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଏଠାରେ ଆସିବ। ଏଠାରେ ଲେଟେଷ୍ଟ ଅପଡ଼େଟ୍ ଅଛି, କେଉଁ କେଉଁ ରିଜଲ୍ଟ ଆସିଛି ତାହା ଏଠାରେ ଦେଖାଇବ। ଆଜି ଯାଏ ଆମ ଯେଉଁ BSc ଆମ ମ୍ୟାଟ୍ରିକ୍ର ରିଜଲ୍ଟ ଆସିନାହିଁ, ତେଣୁକରି ଏଠାରେ କିଛି ଦେଖାଉ ନାହିଁ। ଏହା ମେ 5ରୁ ମେ 20 ତାରିଖ ମଧ୍ୟରେ ଆସିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ତ ଆସିଲେ ଏଠାରେ ଆପଣଙ୍କୁ ଶୋ କରିବ ଏବଂ ଆପଣ ତାର ଏଠାରେ ଆପଣ ରିଜଲ୍ଟକୁ ଚେକ୍ କରିପାରିବେ। ଯେମିତି ରିଜଲ୍ଟ ଆସିବ, ଆମେ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ଭିଡ଼ିଓଟି, ସେପାରେଟ୍ ଭିଡ଼ିଓଟି କରିଦେବୁ। ଆପଣ କେମିତି ସେହି ଭିଡ଼ିଓରେ ଦେଖିକି ଆପଣଙ୍କ ରିଜଲ୍ଟକୁ ଚେକ୍ କରିପାରିବେ, ତାହା ସେ ଜାଣିବାକୁ ପାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.